2024 ମସିହାରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ମାତୃଭାଷାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଏଠାରେ ଆଲୋଚନା କରିବା। ଜୋଛନା ଶବ୍ଦର ଅର୍ଥ କେଉଁଟି ବାଛ? ତ ଏହାର ଉତ୍ତର ହେଉଛି ଚନ୍ଦ୍ରକିରଣ। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଉପଯୁକ୍ତ ଅପସନ୍ଟିକୁ ବାଛିବାକୁ ପଡ଼ିବ। ତ ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଦେଖିବା। ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ତ ଏହାର ଉତ୍ତର ହେଉଛି ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ତ ଏହାର ଉତ୍ତର ହେଉଛି ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ ଯୋଜନା କଲେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ତ ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଶୁଦ୍ଧ ଶବ୍ଦଟି ଲେଖ। ତ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ରହିଛି, ସେଥିମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଅପସନ୍ କ, ଯାହାକି ମୁହୂର୍ତ୍ତ ରହିଛି। ତ ପରବର୍ତ୍ତୀ, ଉପକାରର ବିପରୀତ ଶବ୍ଦ କ'ଣ? ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ଅପସନ୍ ଗଟି ହେଉଛି ଠିକ୍ ଉତ୍ତର ରହିଛି। 7 ନମ୍ବର ପ୍ରଶ୍ନକୁ ଦେଖିବା। ନାରିକେଳର ଅର୍ଥ କ'ଣ? ନାରିକେଳର ଅର୍ଥ ହେଉଛି ନଡ଼ିଆ। ତ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ହାଲୁକ ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଗ, କ'ଣ କରିବାକୁ ହେବ ଜାଣି ନ ପାରିବା। ତ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ତ ଏଠି ଚାରୋଟି ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ପଠାଣି ସାମନ୍ତ, ଯିଏକି ନୟାଗଡ଼ର ଖଣ୍ଡପଡ଼ା ବ୍ଲକରେ ଜନ୍ମଗ୍ରହଣ କରିଥିଲେ। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ତ ଏହାର ଉତ୍ତର ହେଉଛି ମହାମହୋପାଧ୍ୟାୟ ଉପାଧି ମିଳିଥିଲା ପଠାଣି ସାମନ୍ତକୁ। 11 ନମ୍ବର ପ୍ରଶ୍ନଟିକୁ ଦେଖିବା। କେଉଁଟି ଗଛର ପ୍ରତିଶବ୍ଦ? ତ ପ୍ରତିଶବ୍ଦ ହେଉଛି ଗଛର, ଦେଖନ୍ତୁ ଏଠି ତରୁ ହେଉଛି ଗଛର ପ୍ରତିଶବ୍ଦ। ତ 12 ନମ୍ବର ପ୍ରଶ୍ନଟିକୁ ଦେଖିବା। ଉଠିବୁ ଆଉ ତୁ କେତେ ଦିନେ, ଏ କଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ତ ଏହାର ଉତ୍ତର ହେଉଛି ସୁପ୍ତ ଓଡ଼ିଆ ଜାତିକୁ ମଧୁବାବୁ କହିଥିଲେ ଉଠିବୁ ଆଉ ତୁ କେତେ ଦିନେ।